ଘରଦର ଚାଲିଛେ କାମ। କେନେ ସୂତା କାମ ଚାଲିଛେ ତ କେନେ କପଡ଼ା ବୁନା କାମ। ବରଗଡନେ କରାଯାଉଥିବାର୍ ବାନ୍ଧ ରକମ ରକମ ଡିଜାଇନର ଶାଢୀ କପଡ଼ା ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛେ ଆମର ରାଏଜ ଓଡିଶାକେ। ବିଦେଶ ବଜାରନେ ବି ପଶ୍ଚିମ ଓଡିଶାର ଶାଢୀ କପଡ଼ାର ଆଦର ଦିନୁ ଦିନକେ ବଢି ଚାଲିଛେ। ସେଥିର ଉଧେ ଯଦି ଦେଖମା ବଏଲେ ବରଗଡ଼ ଜିଲ୍ଲାନେ ଗାଁ ଗାଁନେ ରହୁଛନ୍ ବୁନାକାର ପରିବାର ମାନେ। ଇଠାନର ଶାଢୀ କପଡ଼ାର ଆଦର ବି ବନେ ରହିଛେ ସବୁଆଡେ। ଦେଖମା ଆଏଜ୍ ବରଗଡ଼ ଜିଲ୍ଲାର ସୋହେଲାର ଦମକିପାଲି ଗାଁର ଚନ୍ଦ୍ରଶେଖର ମେହେର ଆର୍ ତାଙ୍କର ପୁଅ ପିଣ୍ଟୁ ମେହେର କରିଛନ୍ ଗୋଟେ କୁଟୀର ଶିଳ୍ପ। ତାଙ୍କର ଘରେ ସୂତା କଟା, ନଲି ଗୁଢ଼ା ଆର୍ କପଡ଼ା ବୁନବାର୍ ଲାଗି ସେନ୍ତା ମେସିନ୍ ଲଗେଇଛନ୍, ଯେନ୍ଟା କରବାର୍ ଲାଗି ଘଣ୍ଟା ଘଣ୍ଟା ଲାଗ୍ସି, ସେଟା 2-3 ଘଣ୍ଟା ନେ ଏକା କାମ ଜଲ୍ଦି ଜଲ୍ଦି ଆର୍ ବହୁତ ଭଲ୍ ହିସାବେ ହେଇଯାଉଛେ।
ପହେଲା ଆମେ ହାତରେ ବୁଣା ଚାଲିଥିଲା। ତାରପରେ ବାବୁମାନେ ବଢ଼େଇକରି ସବୁ ଜାନିକରି ଗୁଜୁରାଟ, ତାମିଲନାଡ଼ୁ ଯାଇକରି ଦେଖିକରି ଆସିଲେ, ନାଇଁ ବାପା, ଏଇଟା ଗୋଟେ କେନ୍ତା କର୍ମା ବୋଇଲେ, ହଁ ଠିକ୍ ଅଛି, ତୁମର ସେଠି ତୁମେ ଯେନ୍ଟା ପାରୁଛ, ତୁମର ଇଚ୍ଛାରେ ତୁମେ ପାରୁଛ ବୋଇଲେ କରୁ ବୋଇଲୁ। ତାରପରେ ଆମେ ସେମାନଙ୍କର ଦେଖିକରି ଆଣିଲେ, ମେସିନ୍ ହେଲା। ତାରପରେ କରତେ କରତେ 6 ମାସ ହେଲା ହେଇଗଲା ସବୁ କରୁ ଯେହେତୁ ଏମାନେ ତାରପରେ ବେଲୁ ବେଲକେ ବଢ଼ାତେ ଯାଉଛନ୍। ଆମର ସମ୍ବଲପୁରୀ ହିସାବ କପଡ଼ା ହିସାବେ ବାହାରକେ ଯାଇକରି ଦଉଛନ୍, କେନ୍ଥର ବାଲିଜୁରୀ ହିସାବେ ଯାଇକରି ଦଉଛନ୍ କପଡ଼ାଟା। ଏତେ ହିସାବରେ ଆମର୍ 40-50 ଲୋକ ନିର୍ଭର କରୁଛନ୍, ତାଙ୍କର ପରିବାର ବିଲ୍ ଭଲ୍ ଚଲୁଛନ୍। କେ ବିଲ୍ ତ କେହେନିଟା କିଛି ନା କହେବାର୍, ଭଲ୍ ଚଲୁଛୁଁ। ଏତେ ଛୋଟ ବଡ଼ ଗାଁଟେ ହେଇକରି ଏଡ଼କିଟେ ମେସିନ୍ କାମ ଚାଲିଛେ ବୋଲିକିରି ସେମାନେ ନିଜେ ଉତ୍ସାହିତ ହଉଛନ୍। କି ଆମେ ହାତେ ତିଆର କରୁଥିଲୁ, ଯେନ 10 ଜଣ କାମ କରୁଥିଲେ, ଇହାଦେ ସେ ଜାଗାରେ 2 ଜଣ ବିଲ୍ କରିପାରୁଛୁଁ। ସେଟା କୋନ୍ କରାଯାଏସି, ଏଇଟା ନଲି ବରା ଯାଉଥିଲା ଆମର୍ ହାତରେ, କିନ୍ତୁ ଏଇଟା ମେସିନ୍ ଦ୍ୱାରା ଏଇଟା 2 ଜଣ କରିପାରୁଛୁଁ। ଗୋଟେ ଗୋଟେ ମେସିନ୍ ଜଣେ ଜଣେ କରୁଛନ୍, ଯେନ୍ଟାକି ଗୋଟେ ଥି ଗୋଟେ ନଲି ବାହାରୁଥିଲା। ମେସିନ୍ ଦ୍ୱାରା ଇହାଦେ 16ଟା ନଲି ବାହାରି ପାରୁଛେ, 20ଟା ବାହାରୁଛେ, କେନ୍ଟା 15ଟା ବାହାରି ପାରୁଛେ। ଲୋକ୍ ବିଲ୍ ଉପକୃତ ହେଇପାରୁଛନ୍। ଆମର ଯେତ୍କି ଲେବର୍ ରହିଛନ୍, ଦୁଇ ପଇସା ସେମାନେ ବିଲ୍ କରିପାରୁଛନ୍, ସମୟା ବିଲ୍ କମ୍ ଦେଇକରି ସେମାନେ କାମ କରିପାରୁଛନ୍।
ଫାଷ୍ଟ ତ ହାତେ ଯେତେବେଳେ କରୁଥିଲୁ ସେଟା କମ୍ କମ୍ ହେଉଥିଲା। ବାକି ନିଜ ଗୋଟେ ଭାବନାଟେ ହେଲା ଆଉ ଗୋଟେ ବାହାର ସାଇଡ଼୍ରୁ ଦେଖିଲୁ, ଗୁଜୁରାଟରୁ। ସେନୁ ମୋର୍ ଦାଦା ଥିଲେ, ସେ ନିଜେ ଦେଖିଲେ, ସେ କହିଲେ ଏଇଟା ଏନ୍ତା ଏନ୍ତା ହେସି ସେନ୍ତା ବୋଲି। ସେନ୍କେ ଗଲୁ, ଦେଖିଲୁ ଆଉ ତେହେରୁ ପସନ୍ଦ ଲାଗଲା, ଆଣିଲୁ। ଇନୁ ଟୋଟାଲ୍ ଇଥିର୍ ଉପରେ ମେସିନ୍ ଉପରେ ଅଛନ୍ 16-18 ଜଣ। ବାହାରେ ବହୁତ ଅଛନ୍, ରୋଲ ରୁଲା ହଉଛେ, ଇଆଡ଼େ ଲେଡ଼ିସ୍ ଅଛନ୍ ବି। ଏ ସବୁ ମିଶେଇ ଦେଲେ 50 ଲୋକ ଖଣ୍ଡେ ହେଇଯିବେ।
ଇ ଗୁଟେ ଜାଗାନେ ପାଖାପାଖି 50 ଲୋକ କାମ ପାଇଛନ୍, ଯେନ୍ମାନଙ୍କର ଭିତରେ 8-10 ଜଣ ମହିଳା ବି ରହିଛନ୍। ପହିଲା ବ୍ୟାଙ୍କନୁ ଲୋନ୍ ଆନିକରି ସେମାନେ ଇ କାମ ମୂଲ କରିଥିଲେ, ଏବେ ସେଥି ସଫଳ ହେଇଛନ୍। ତାଙ୍କର ବୁନଲା ଶାଢୀ କପଡ଼ା ଯେତେବେଲେ ସବୁଆଡ଼େ ଲୋକ ପିନ୍ଧୁଛନ୍, ତାକେ ପସନ୍ଦ କରୁଛନ୍, ଭଲ୍ ଲାଗ୍ସି ବୋଲିକରି ଇମାନେ କହିଥିସନ୍।
ଆମର ଯେନ୍ ଏଇଟା ପ୍ଲେନ୍ କପଡ଼ା ମାନେ ତିଆରି ହେଉଛି, ସେ ପ୍ଲେନ୍ କପଡ଼ାରେ ଯେନ୍ ମଝିରେ ଲାଗ୍ସି ସୂତାଟା, ସେ ସୂତାଟା ଏଇଟା ସେ ନଲି ଯେନ୍ଟା ଆମେ ଯେନ୍ଟାକି ଡୁଙ୍ଗି କହେସୁଁ, ସେ ଡୁଙ୍ଗି ଭିତରେ ନଲିଟା ଲାଗ୍ସି। ନଲି ଲଗାଲା ପରେ ସେଟା ତାମାନେ କପଡ଼ା ବୁନି ହେସି। କପଡ଼ା ବୁନି ହେଲା ପରେ ପ୍ଲେନ୍ କପଡ଼ା ମାନେ ତିଆରି ହେସି। ଆମର ଯେନ୍ ବର୍ତ୍ତମାନ ତିଆରି ହେଉଛି, ଛୁଆମାନଙ୍କର ଫ୍ରକ୍ ତିଆରି ହେଉଛି, ଛୁଆମାନଙ୍କର ପ୍ୟାଣ୍ଟ ତିଆରି ହେଉଛି, ଆରୁ ପ୍ରାୟ ଲେଡ଼ିଜ୍ ମାନଙ୍କର ଡ୍ରେସ୍ ତିଆରି ହେଉଛି। ଡ୍ରେସ୍ ଯେନ୍ଟା ଫ୍ରଣ୍ଟ ସାଇଡ଼୍ରେ ଗୋଟେ ଡିଜାଇନ୍ଟେ ରହିସି, ବ୍ୟାକ୍ ସାଇଡ଼୍ରେ ଯେନ୍ଟା ରହୁଛି ଆମର ପ୍ଲେନ୍ କପଡ଼ା ତିଆରି ହେଉଛି। ଯେନ୍ଟାକି ପ୍ଲେନ୍ କପଡ଼ା ଆମର ମ୍ୟାକ୍ସିମମ୍ ସମ୍ବଲପୁର ଏରିଆରେ ସମସ୍ତେ ସେଇଟା ଚାଲିଛି ମାର୍କେଟିଂ, ବହୁତ ମାର୍କେଟିଂ ଚାଲିଛି ଇହାଦେ ବର୍ତ୍ତମାନ ପ୍ଲେନ୍ କପଡ଼ା ବେଲେ। ଶାଢ଼ୀ ତିଆରି ହେଉଛି ଲେଡ଼ିଜ୍ ମାନଙ୍କର, ଆମର ଯେ ନାଇଟି ହେଲା, ନାଇଟି ବି ତିଆରି ହେଉଛି। ସମ୍ବଲପୁରୀ କପଡ଼ା ପିନ୍ଧିଲେ ଆପଣ ନିଜେ ବି ଜାଣିପାରିବେ ସମ୍ବଲପୁରୀର ଜିନିଷଟା କାଣା, ଆମ ପିନ୍ଧିଲା ଯେ ଜାଣିବେ ସେଇଟା। ପ୍ଲେନ୍ କପଡ଼ା ମାନେ ଯେନ୍ଟାକି ସ୍କୁଲ ମାନକେ ଇହାଦେ ବର୍ତ୍ତମାନ ୟୁଜ୍ କରୁଛନ୍, ଆମର ସମ୍ବଲପୁର ୟୁନିଭର୍ସିଟି ଯେନ୍ଟା ୟୁଜ୍ କରୁଛନ୍ ପ୍ଲେନ୍ କପଡ଼ା ଆମର ସମ୍ବଲପୁରୀ ଡିଜାଇନର, ସେଇଟା ମାନେ ବି ଆମର ଇନୁ ତିଆରି ହେଉଛି। ଆଉ ବହୁତ ଖୁସି ଲାଗୁଛି ଆମ ନିଜେ ନିଜେ ବହୁତ ଗର୍ବ ଅନୁଭବ କରୁଛୁ କି ଯେନ୍ଟାକି ଆମର ଏତେ ଛୋଟ ଗାଁରେ ଏତେ ବଡ଼ ଜିନିଷଟେ ହେଇପାରୁଛେ।
କାମ ବେଲେ କପଡ଼ା ବନସି ଇନୁ, ଇ ମେସିନ୍ ଦ୍ୱାରା କପଡ଼ା ବନସି ସବୁବେଲେ। ଇଠି ସବୁ ସାଇଜ୍ ଅଛେ, ଇଥିରେ ଆଡ଼ୁ ସବୁ ଆମେ ଢୁକାସୁଁ କରସୁଁ। ମେସିନ୍ରେ ବୁନବା ବେଲେ ମେସିନ୍ରେ ଜଲ୍ଦି ହେସି ଓ ହାତେ ଟିକେ ଲେଟ୍ ଲାଗ୍ସି। ଇ ଫ୍ୟାକ୍ଟ୍ରିରେ କାମ କରୁଛେଁ, ମତେ ବହୁତ ଗର୍ବ ଲାଗୁଛେ ଓ ମୁଇଁ ଏତ୍କି ଦିନ ଯାକ ରହିଲିନ ଯେ ତାମାନେ ବହୁତ ଭଲ୍ ହଉଛେ କାମ।
ଆମେ ଇନ 10 ଜଣ କାମ କରସୁଁ। ମେଝି ଟୁକେ ନଲି ଭରସନ୍, କନ୍ ଗୁରାସୁଁ ଆଉ ଇନୁ କାମ କରସୁଁ ସବୁବେଲେ। 3 ବରଷ ହେଲା, 3 ବରଷ ହେଲାନ ମୂଲ ହେଲା କି ଆମର୍ ସମ୍ବଲପୁରୀ କପଡ଼ା ବୁନବାର୍ ଲାଗି ଆମକୁ ଖୁସ୍ ଲାଗ୍ସି ଇନ କାମ କରବାର୍ ଲାଗି।
ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।